ଆସନ୍ତାକାଲିଠୁ G20ର ୱାର୍କିଂ ଗ୍ରୁପ୍ ମିଟିଂ ଭୁବନେଶ୍ୱରରେ ଆରମ୍ଭ ହେବ। ଏ ମିଟିଂ 23 ତାରିଖରୁ 28 ତାରିଖ ଯାଏଁ ଚାଲିବ और ଏ ମିଟିଂ ଡିଫରେଣ୍ଟ ଜାଗାରେ ଏମାନଙ୍କର ମିଟିଂ କରାଯିବ और ବିଭିନ୍ନ କଣ୍ଟ୍ରିରୁ ଡେଲିଗେଟ୍ସ ଆସିବେ, ଯେଉଁମାନେ କି ମିଟିଂରେ ଭାଗ ନେବେ और ଡିସ୍କସନ୍ ହେବ। ଇଏ ମିଟିଂ ପାଇଁ ଡିଟେଲ୍ଡ ଆରେଞ୍ଜମେଣ୍ଟ ଆମ ତରଫରୁ କରାଯାଇଛି और ସେଣ୍ଟ୍ରାଲ ଏଜେନ୍ସିଜ୍, ଷ୍ଟେଟ୍ର ବିଭିନ୍ନ ଏଜେନ୍ସିଜ୍ ଆଗରୁ ବସିକି ପ୍ଲାନିଂ କରିଛନ୍ତି। ସିକ୍ୟୁରିଟି ର କେଉଁ କେଉଁ ଚ୍ୟାଲେଞ୍ଜେସ୍ ଅଛି, ସେ ସିକ୍ୟୁରିଟି ରିଲେଟେଡ୍ ସବୁ ଚ୍ୟାଲେଞ୍ଜେସ୍କୁ ଡିସ୍କସ୍ କରାଯାଇଛି। ପ୍ରତ୍ୟେକ କଣ୍ଟ୍ରିକୁ ନେଇକି କେଉଁ କେଉଁ ପ୍ରକାରର ସିକ୍ୟୁରିଟି ଥ୍ରେଟ୍ ରହୁଛି, ସେ ସିକ୍ୟୁରିଟି ଥ୍ରେଟ୍କୁ ଧ୍ୟାନରେ ରଖିକି ଆମେ ଆମର ଆରେଞ୍ଜମେଣ୍ଟ ବନେଇଛୁ। ଆଉ ଅନ୍ୟ ଯେଉଁ ଯେଉଁ ଜାଗାରେ G20 meeting ହେଇଛି, ସେ ସବୁ ମିଟିଂସ୍ କୁ ବି ଧ୍ୟାନରେ ରଖିକି ଆମର ପ୍ଲାନିଂ କରାଯାଇଛି। ପ୍ରାୟ ଆମେ ଚାରିଟା ଜାଗାରେ ଫୋକସ୍ କରୁଛୁ: at the place of the arrival, airport, ତାପରେ at the place of stay, ହୋଟେଲରେ ଯେଉଁଠି ସେମାନେ ରହିବେ, ତାପରେ meeting place and during the transit। ସବୁ ଜାଗା ପାଇଁ ଆରେଞ୍ଜମେଣ୍ଟ ଆମ ତରଫରୁ ଡିଟେଲ୍ ହିସାବରେ କରାଯାଇଛି। और ଯେତେ ବି ମିଟିଂ ପ୍ଲେସେସ୍ ଅଛି, ସେ ସବୁ ଜାଗାରେ ଟୁ ଟିୟର ଆରେଞ୍ଜମେଣ୍ଟ ଆମେ କରିଛୁ। ଗୋଟେ ଆଉଟର ରିଙ୍ଗ କରାଯିବ, ଯେଉଁଟାକି ଟୋଟାଲ ଆକ୍ସେସ୍ କଣ୍ଟ୍ରୋଲ ଆମେ କରିବୁ। ବିନା କାହାର ଯାହାର ବି ଆକ୍ରେଡିଟେସନ୍ ନାହିଁ, ଯାହାର ପରମିସନ୍ ନାହିଁ, ସେମାନଙ୍କୁ ଆଲାଉ କରାଯିବ ନାହିଁ। ଆଉ ଗୋଟେ କ୍ଲୋଜ୍ଡ ପ୍ରକ୍ସିମିଟିରେ ଆକ୍ସେସ୍ କଣ୍ଟ୍ରୋଲ ରହିବ। ସବୁ ପ୍ରକାରର technological methods like RFID, I card verification and ସମସ୍ତଙ୍କର ଯେଉଁ I card ଅଛି ତାକୁ କଲର୍ କୋଡ଼ିଂ, ସବୁ ପ୍ରକାରର ସିକ୍ୟୁରିଟି ମେଜର୍ସ ଆମ ତରଫରୁ ନିଆଯାଉଛି। ଯେତେ ବି ଇମ୍ପୋର୍ଟାଣ୍ଟ ଜାଗା, ହୋଟେଲ, ଏୟାରପୋର୍ଟ, ମିଟିଂ ପ୍ଲେସ୍, ସବୁ ଜାଗାରେ ଆମର ଟେମ୍ପରାରୀ କଣ୍ଟ୍ରୋଲ ରୁମ୍ ସେଟଅପ୍ କରାଯାଇଛି। ଆମର ମିଡ଼ିଆ ସେଲ୍ और କଣ୍ଟ୍ରୋଲ ରୁମ୍, ଯେଉଁ ସେଣ୍ଟ୍ରାଲ କଣ୍ଟ୍ରୋଲ ରୁମ୍ ଅଛି, ସେ ସବୁ ମନିଟର କରିବେ। CCTVରେ ୱାଚ୍ ରଖାଯିବ ଯେତେ ବି ଆମର ମିଟିଂ ପ୍ଲେସ୍ और ଡ୍ୟୁରିଂ ଦ ଟ୍ରାନଜିଟ୍ ଅଲସୋ ଆମେ CCTV method ସେ ଆମେ ୱାଚ୍ ରଖିବୁ। ଯେତେ ବି ଡିଗ୍ନିଟରିଜ୍ ଅଛନ୍ତି, ସେମାନଙ୍କର ମୁଭମେଣ୍ଟକୁ ଦେଖିକି ଧ୍ୟାନ ରଖାଯିବ। और ଯେତେ ବି ପାର୍ଟିସିପେଣ୍ଟସ୍ ଅଛନ୍ତି, ସମସ୍ତଙ୍କ ପାଇଁ ସିକ୍ୟୁରିଟି ଲାଇଜନ୍ ଅଫିସର ରହିବେ। ସେମାନଙ୍କୁ ପାଇଲଟ ପ୍ରୋଟେକ୍ସନ୍, ସବୁ ପ୍ରକାରର ସିକ୍ୟୁରିଟି ଆମ ତରଫରୁ ପ୍ରୋଭାଇଡ଼ କରାଯିବ।